ନମସ୍କାର ବନ୍ଧୁଗଣ, ସେପ୍ଟେମ୍ବର 21 ତାରିଖ ରବିବାର ଦିନ ପଡ଼ୁଅଛି ବର୍ଷ 2025ର ଶେଷ ସୂର୍ଯ୍ୟପରାଗ ଏବଂ ଏହି ଦିନ ଆଶ୍ୱିନ ଅମାବାସ୍ୟା ବା ମହାଳୟା ଅମାବାସ୍ୟା ମଧ୍ୟ ପଡ଼ୁଅଛି। ଏହି ଦିନ ଆପଣ ଚୁପଚାପ ଶୁଖିଲା ଲାଲି ଲଙ୍କାର ଏହି ଗୁପ୍ତ ଉପାୟକୁ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଚାଲିଥିବା ଧନଜନିତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କର ଯାହା ଇଚ୍ଛା ଥିବ ତାହା ପୂର୍ଣ୍ଣ ହେବ ଏବଂ ସମସ୍ତ ଦୁଃଖ କଷ୍ଟର ଅନ୍ତ ଘଟିବ। ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା ଯେ ସୂର୍ଯ୍ୟପରାଗଟି ଭାରତରେ ଦୃଶ୍ୟ ହେବ କି ନାହିଁ ଏବଂ ଏହା ସହିତ ଆମେ ଲାଲି ଲଙ୍କାର କିଛି ବିଶେଷ ଉପାୟ ଜାଣିବା, ଯାହା ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ସହାୟକ ହେବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଏ ସୂର୍ଯ୍ୟ ପରାଗଟି ରାତ୍ରି 10ଟା 39 ମିନିଟରେ ଲାଗିବ ଏବଂ ରାତ୍ରି 3ଟା 23 ମିନିଟରେ ଏହା ସମାପ୍ତ ହେବ। ରାତ୍ରି ସମୟରେ ଲାଗୁଥିବାରୁ ଏହା ଆମ ଭାରତ କିମ୍ବା ଓଡ଼ିଶାରେ ଦୃଶ୍ୟ ହେବ ନାହିଁ। ବନ୍ଧୁଗଣ, ଯଦିଓ ଏ ସୂର୍ଯ୍ୟ ପରାଗଟି ଭାରତ କିମ୍ବା ଓଡ଼ିଶାରେ ଦୃଶ୍ୟ ହେବ ନାହିଁ, ତଥାପି ବି ଏହାର ପ୍ରଭାବ ପୃଥିବୀ ଉପରେ ଏବଂ ସମସ୍ତ ଜୀବଜଗତ ଉପରେ ପଡ଼ିବାକୁ ଯାଉଛି ଏବଂ ଏହି ଦିନ ଆଶ୍ୱିନ ଅମାବାସ୍ୟା ମଧ୍ୟ ପଡ଼ୁଛି। ତେଣୁ ଶୁଖିଲା ଲଙ୍କାର ଏହି ଗୁପ୍ତ ଉପାୟକୁ ଏହି ଦିନ ପାଳନ କରିନେଲେ ଆପଣଙ୍କ ଜୀବନରେ ଅନେକ ଭଲ ପରିବର୍ତ୍ତନ ଆସିବ। ଏହା ସହିତ ଧନଜନିତ ସମସ୍ୟାରୁ ମଧ୍ୟ ଆପଣ ମୁକ୍ତି ପାଇଯିବେ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଶୁଖିଲା ଲାଲି ଲଙ୍କାକୁ ନେଇ କିଛି ଏମିତି ଉପାୟ କହିବି, ଯାହାକୁ ଯଦି ଆପଣ 21 ସେପ୍ଟେମ୍ବର ରବିବାର ଦିନ ପାଳନ କରିନେବେ, ତେବେ ଆପଣଙ୍କ ଜୀବନରେ ଚାଲିଥିବା ଅନେକ ସମସ୍ୟାର ସମାଧାନ ହୋଇଯିବ। ଯଦି ବାରମ୍ବାର ଆପଣଙ୍କୁ ବ୍ୟବସାୟରେ କ୍ଷତି ହେଉଛି, କେହି ଆପଣଙ୍କ ଟଙ୍କା ଉଧାର ନେଇ ଫେରସ୍ତ ଦେଉନାହାନ୍ତି କିମ୍ବା ଆପଣ ଖୁବ୍ ପରିଶ୍ରମ କରୁଛନ୍ତି କିନ୍ତୁ ତା ହିସାବରେ ଆପଣଙ୍କୁ ତା'ର ଫଳ ମିଳୁନାହିଁ, ଆପଣ ଅଧିକ ଧନକୁ ସ୍ୱାସ୍ଥ୍ୟ ରୋଗ କ୍ଷେତ୍ରରେ ଖର୍ଚ୍ଚ କରିଦେଉଛନ୍ତି, ତେବେ ଆଜିର ଏ ଉପାୟରେ ଆପଣ ସେ ସବୁ କିଛିର ସମାଧାନ ପାଇଯିବେ। ଏହା ସହିତ ଯଦି ଆପଣଙ୍କ ଜୀବନରେ ଶତ୍ରୁ ଭୟ ଲାଗି ରହୁଛି, ଯେଉଁ ଶତ୍ରୁମାନେ ଆପଣଙ୍କର କ୍ଷତି କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କ ଠାରୁ ମଧ୍ୟ ଏହି ଉପାୟ କରିକି ଆପଣ ମୁକ୍ତି ପାଇପାରିବେ। ଆପଣଙ୍କ ଶତ୍ରୁ ଏହି ଉପାୟ ପରେ ଶତ୍ରୁତା କରିବା ଭୁଲିଯିବେ। ତେବେ ଚାଲନ୍ତୁ ସେ ଉପାୟ ଗୁଡ଼ିକ ବିଷୟରେ ସଠିକ୍ ଭାବରେ ଜାଣିନେବା। ବନ୍ଧୁଗଣ, ଏହି ଲାଲ ଲଙ୍କାକୁ ଆମେ ନିଜ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରିଥାଉ, କିନ୍ତୁ ଅନେକ ଲୋକ ଏହା ଜାଣିନଥାନ୍ତି ଯେ ଖାଦ୍ୟର ସ୍ୱାଦ ବଢ଼ାଇବା ସହ ଏହି ଲଙ୍କା ଆମକୁ ଅନେକ ଲାଭ ଦେଇପାରିବ, ଧନ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ଦେଇପାରିବ ଏବଂ ଶତ୍ରୁ ଭୟରୁ ମଧ୍ୟ ମୁକ୍ତ କରିପାରିବ। ମାତ୍ର ସେଇଥିପାଇଁ ଆପଣଙ୍କୁ ଏହି ଲାଲ ଲଙ୍କାକୁ ନେଇ କିଛି ବିଶେଷ ଉପାୟ ଏହି ଅମାବାସ୍ୟା ତିଥିରେ କରିବାକୁ ପଡ଼ିବ, ଯାହାଦ୍ୱାରା ଆମକୁ ଏ ଲାଲ ଲଙ୍କାର 100% ଶୁଭ ଫଳ ଦେଖିବାକୁ ମିଳିବ। ପ୍ରଥମ ଉପାୟଟି ହେଉଛି, ଯଦି ଆପଣଙ୍କୁ ଏମିତି ଲାଗୁଛି କି ଆପଣଙ୍କ ଘର ଉପରେ କାହାର ନଜର ଲାଗିଯାଇଛି କିମ୍ବା ଆପଣଙ୍କ ଘରେ କେହି ଛୋଟ ପିଲା ଅଛନ୍ତି ଯାହାଙ୍କୁ ବାରମ୍ବାର ନଜର ଲାଗୁଛି କିମ୍ବା ଘରର ଅନ୍ୟ କୌଣସି ସଦସ୍ୟଙ୍କ ଉପରେ ନଜର ଲାଗିଯାଇଛି, ତେବେ ଏହି ନଜର ଦୋଷକୁ କାଟିବା ପାଇଁ ଆପଣ ଏହି ଉପାୟଟିକୁ ନିଶ୍ଚୟ ପାଳନ କରନ୍ତୁ। ଏହି ଉପାୟ ପାଇଁ ଆପଣଙ୍କୁ 7ଟି ଲାଲି ଲଙ୍କାର ଆବଶ୍ୟକତା ଅଛି। ଆପଣ ପ୍ରଥମେ 7ଟି ଶୁଖିଲା ଲାଲି ଲଙ୍କା ନିଅନ୍ତୁ ଏବଂ ସେ ଲଙ୍କାକୁ ନେଇ ନଜର ଲାଗିଥିବା ବ୍ୟକ୍ତିର ମୁଣ୍ଡ ପାଖରେ 7 ଥର ଓଲଟା ଏବଂ 7 ଥର ସିଧା ଭାବରେ ବୁଲାଇ ଦିଅନ୍ତୁ। ତାପରେ ସେହି ଶୁଖିଲା ଲଙ୍କାକୁ ନେଇ ନିଆଁରେ ପୋଡ଼ି ଦିଅନ୍ତୁ। ଆପଣମାନେ ଜାଣିଥିବେ ଯେ ପ୍ରାଚୀନ କାଳରୁ ଏହି ମାନ୍ୟତା ଅଛି ଯେ ଏପରି କରିବା ଦ୍ୱାରା ନଜର ଦୋଷ କଟିଯାଇଥାଏ।
ଦ୍ୱିତୀୟଟି ହେଉଛି, ଆପଣଙ୍କୁ ଯଦି ସବୁବେଳେ ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହୁଛି, ଆପଣ ସବୁବେଳେ କୌଣସି ନା କୌଣସି ରୋଗରେ ପୀଡ଼ିତ ରହୁଛନ୍ତି କିମ୍ବା ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ଲାଗି ରହୁଛି, ତେବେ ଏହିସବୁ ସମସ୍ୟା ଦୂର କରିବା ପାଇଁ ଆପଣ 21ଟି ଶୁଖିଲା ଲାଲି ଲଙ୍କା ନିଅନ୍ତୁ ଏବଂ ସେହି ଶୁଖିଲା ଲାଲି ଲଙ୍କାରୁ ମଞ୍ଜି ଗୁଡ଼ିକ ବାହାର କରି ଦିଅନ୍ତୁ। ତାପରେ ଗୋଟିଏ ପିତ୍ତଳ ଲୋଟାରେ ପାଣି ଭର୍ତ୍ତି କରି ସେହି ପାଣିରେ ସେ ଲଙ୍କାର ମଞ୍ଜି ଗୁଡ଼ିକୁ ପକାଇ ଦିଅନ୍ତୁ। ଆପଣ ରାତିରେ ଶୋଇବା ସମୟରେ ସେ ଲୋଟାକୁ ନିଜ ମୁଣ୍ଡ ପାଖରେ ରଖନ୍ତୁ। ଏହାପରେ ସକାଳେ ଉଠିବା ପରେ ସେ ଲୋଟାକୁ 7 ଥର ନିଜ ମୁଣ୍ଡ ଚାରିପାଖରେ ଡାହାଣରୁ ବାମକୁ ଘୁରାଇ ଆଣି ସେ ପାଣି ଓ ଲଙ୍କା ମଞ୍ଜିକୁ ବାହାରକୁ ଫୋପାଡ଼ି ଦିଅନ୍ତୁ। ଏହି ଉପାୟଟିକୁ ଆପଣ ଏହି ଅମାବାସ୍ୟା ତିଥିରେ ନିଶ୍ଚୟ ପାଳନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କି ଧନଜନିତ ସମସ୍ୟା ଯାହା ବି ହେଉନା କାହିଁକି, ତାହା ସମାଧାନ ହୋଇଯିବ। ଆଉ ଗୋଟିଏ ଉପାୟ ହେଉଛି, ଯଦି ଆପଣ ସବୁବେଳେ ଶତ୍ରୁଜନିତ ସମସ୍ୟାରେ ପୀଡ଼ିତ ରହୁଛନ୍ତି, ଆପଣଙ୍କର ଶତ୍ରୁ ସଂଖ୍ୟା ବଢ଼ି ବଢ଼ି ଯାଉଛି ଏବଂ ସେମାନେ ସବୁବେଳେ ଆପଣଙ୍କର କ୍ଷତି କରିବାକୁ ଚାହୁଁଛନ୍ତି, ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଏହି ଉପାୟଟିକୁ ନିଶ୍ଚୟ ପାଳନ କରନ୍ତୁ। ତେବେ ଆପଣ କ'ଣ କରିବେ ନା, ଆପଣ 7ଟି ଲାଲି ଲଙ୍କା ନେବେ। ମନେ ରଖନ୍ତୁ ଯେ ଆପଣ 7ଟି ତାଜା ଲାଲି ଲଙ୍କା ନେବେ, ଶୁଖିଲା ଲଙ୍କା ଏଥିପାଇଁ ନେବେ ନାହିଁ। ତେବେ ଆପଣ ସେହି 7ଟି ଲାଲି ଲଙ୍କା ନେଇ ତାର ଏକ ମାଳ ପ୍ରସ୍ତୁତ କରନ୍ତୁ ଏବଂ ଘରର କୌଣସି ବି କଣରେ ଏହି ଅମାବାସ୍ୟା ତିଥିରେ ଟାଙ୍ଗି ଦିଅନ୍ତୁ। ଏହି ଲଙ୍କାଟି ଯେମିତି ଯେମିତି ଶୁଖିବ, ଆପଣଙ୍କ ଶତ୍ରୁ ସେତିକି ସେତିକି ଦୁର୍ବଳ ହେବାକୁ ଲାଗିବ। ମାତ୍ର ଆପଣ ଧ୍ୟାନ ରଖିବେ ଯେ ଏ ଉପାୟ ପାଇଁ ଆପଣ ଖରାପ ଲଙ୍କା ନେବେ ନାହିଁ, ଅର୍ଥାତ୍ ପଚାସଢ଼ା ଲଙ୍କାର ବ୍ୟବହାର କରିବେ ନାହିଁ। ବାଛି ବାଛି ଭଲ ଭଲ 7ଟି ତାଜା ଲାଲି ଲଙ୍କା ଏହି ଉପାୟ ପାଇଁ ଆପଣ ବ୍ୟବହାର କରିବେ ଏବଂ ଆପଣ ଯେତେବେଳେ ସେ ଲଙ୍କାର ମାଳଟିକୁ ନିଜ ଘର କାନ୍ଥରେ ଟାଙ୍ଗିବେ, ସେତେବେଳେ ଆପଣ ନିଜ ଶତ୍ରୁର ନାମକୁ ଉଚ୍ଚାରଣ କରିବେ। ଆଉ ଗୋଟିଏ ଉପାୟ ହେଉଛି, ଯଦି କାହାକୁ ଆପଣ ଧନ ଦେଉଛନ୍ତି ଏବଂ ସେ ଆପଣଙ୍କୁ ଟଙ୍କା ଫେରସ୍ତ ଦେଉନାହିଁ, ଆପଣ କୌଣସି ବି ବାଟରେ ନିଜର ସେ ଟଙ୍କା ସେ ବ୍ୟକ୍ତି ପାଖରୁ ପାଇପାରୁନାହାନ୍ତି, ତେବେ ଆପଣ ନିଜର ଟଙ୍କା ଫେରସ୍ତ ପାଇବା ପାଇଁ ଏହି ଉପାୟଟିକୁ ପାଳନ କରନ୍ତୁ। ଆପଣ କ'ଣ କରିବେ ନା, ଏହି ଅମାବାସ୍ୟା ତିଥିରେ ଏକ ଲାଲି ରଙ୍ଗର ରୁମାଲ ନିଅନ୍ତୁ। ଏହାପରେ ସେ ରୁମାଲରେ 7ଟି ଲାଲି ଶୁଖିଲା ଲଙ୍କା ରଖନ୍ତୁ ଏବଂ ତାକୁ ପୁଟୁଳି ବନାଇ ସର୍ବଦା ଆପଣ ତାହାକୁ ନିଜ ପର୍ସରେ ରଖନ୍ତୁ। ଆପଣ ଏ ଉପାୟଟିକୁ ସେତେ ପର୍ଯ୍ୟନ୍ତ ପାଳନ କରିବେ ଯେତେ ପର୍ଯ୍ୟନ୍ତ ଆପଣ ନିଜର ଟଙ୍କା ଫେରସ୍ତ ପାଇନାହାନ୍ତି। ଆଉ ଗୋଟିଏ ଉପାୟ ହେଉଛି, ଯଦି ବାରମ୍ବାର ଆପଣ ନିଜ ବ୍ୟବସାୟରେ କ୍ଷତି ସହୁଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ବ୍ୟବସାୟରେ ଆପଣଙ୍କୁ ଲାଭ ମିଳୁନାହିଁ, ତେବେ ଆପଣ ଏହି ଉପାୟଟିକୁ ନିଶ୍ଚୟ ପାଳନ କରନ୍ତୁ। ଆପଣ ଦେଖିବେ ଆପଣଙ୍କ ବ୍ୟବସାୟରେ ଆପଣଙ୍କୁ ଚାହିଁବା ମୁତାବକ ଲାଭ ନିଶ୍ଚୟ ପ୍ରାପ୍ତ ହେବ। ତେବେ ସେଥିପାଇଁ ଆପଣଙ୍କୁ 3ଟି ମାଟିର ଦୀପର ଆବଶ୍ୟକତା ରହିଛି। ଆପଣ 3ଟି ମାଟିର ଦୀପ ଆଣନ୍ତୁ ଏବଂ ହଳଦିଆ ସୋରିଷ, କଳା ରାଶି, ଗୋଟା ଧଣିଆ ଏବଂ କିଛି ଲୁଣ ଆଣି ସେ ଦୀପରେ ରଖନ୍ତୁ। ଏହାପରେ ସେ ଦୀପକୁ ନେଇ ନିଜର ବ୍ୟବସାୟ କରୁଥିବା ସ୍ଥାନରେ ଜଳାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଯଦି ଆପଣଙ୍କ ବ୍ୟବସାୟ କରିବା ସ୍ଥାନରେ କୌଣସି ନକାରାତ୍ମକ ଶକ୍ତି କିମ୍ବା ନକାରାତ୍ମକ ଉର୍ଜା ରହିଥିବ, ତାହା ସମାପ୍ତ ହୋଇଯିବ। ଏହି ଉପାୟ କଲେ ଆପଣଙ୍କ ବ୍ୟବସାୟ ଭଲରେ ଚାଲିବା ସହ ଆପଣଙ୍କୁ ନିଜ ଇଚ୍ଛା ଅନୁସାରେ ଲାଭ ପ୍ରାପ୍ତ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେତେବେଳେ ଏହିସବୁ ଉପାୟ ପାଳନ କରିବେ, ସେତେବେଳେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଏହି ଉପାୟ ଗୁଡ଼ିକୁ ପାଳନ କରନ୍ତୁ ବନ୍ଧୁଗଣ, ଯାହାଦ୍ୱାରା ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତ ହେବ। ଯଦି ଆପଣମାନେ ଋଣ କରଜର ସମସ୍ୟାରେ ବୁଡ଼ି ରହିଛନ୍ତି, ଆପଣ ଏହା ଭାବି ଋଣ ନେଇଥିଲେ ଯେ ଧୀରେ ଧୀରେ ଆପଣ ସେ ଋଣକୁ ପରିଶୋଧ କରିଦେବେ, କିନ୍ତୁ ତାହା ହୋଇପାରୁନାହିଁ, ତେବେ ଆପଣଙ୍କୁ ଏହି ଶୁଖିଲା ଲାଲି ଲଙ୍କାର ସାହାଯ୍ୟ ନେବାକୁ ପଡ଼ିବ। ସେଥିପାଇଁ ଆପଣ ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ସେଥିପାଇଁ ଆପଣଙ୍କୁ 21 ଦିନ ପର୍ଯ୍ୟନ୍ତ ଏହି ଉପାୟଟିକୁ ପାଳନ କରିବାକୁ ପଡ଼ିବ ଏବଂ ଏହି ଅମାବାସ୍ୟା ତିଥିରୁ ଆପଣ ସେ ଉପାୟଟିକୁ ଆରମ୍ଭ କରିପାରିବେ। ଆପଣ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ପାଇଁ ଯେଉଁ ଲଟାରେ ଜଳ ନେବେ, ସେଥିରେ ଆପଣ 21ଟି ଶୁଖିଲା ଲଙ୍କାର ମଞ୍ଜି ବାହାର କରି ସେ ଲଟାରେ ପକାଇ ଦିଅନ୍ତୁ। ମନେ ରଖନ୍ତୁ, 21ଟି ଶୁଖିଲା ମଞ୍ଜି ଏ ଉପାୟ ପାଇଁ ଆପଣ ବ୍ୟବହାର କରନ୍ତୁ ଏବଂ ସେ ଜଳକୁ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ ଏବଂ ଅର୍ଘ୍ୟ ଦେଲା ପରେ ଆପଣ ସୂର୍ଯ୍ୟ ଦେବତାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଏହି ଉପାୟଟିକୁ 21 ଦିନ ପର୍ଯ୍ୟନ୍ତ ପାଳନ କରିବା ପାଇଁ ପଡ଼ିବ। ଏହା ବ୍ୟତୀତ ଯଦି ଆପଣ କାହାକୁ ଧନ ଦେଇଛନ୍ତି ଏବଂ ସେ ବ୍ୟକ୍ତି ପାଖରୁ ନିଜର ଧନ ଆପଣ ଫେରସ୍ତ ପାଇପାରୁନାହାନ୍ତି, ତେବେ ସେ ଧନକୁ ଫେରସ୍ତ ପାଇବା ପାଇଁ ଆପଣ ଏହି ଉପାୟଟିକୁ ପାଳନ କରିପାରିବେ। ବନ୍ଧୁଗଣ, ତେବେ ଏହା ଥିଲା ସେହି ଉପାୟ ଯାହାକୁ ଯଦି ଆପଣ ଆଶ୍ୱିନ ଅମାବାସ୍ୟା ଦିନ ପାଳନ କରିନେଉଛନ୍ତି, ତେବେ ଆପଣଙ୍କ ଜୀବନରେ ଅନେକ ସମସ୍ୟା ଦୂର ହୋଇଯିବ।